ଟ୍ୱାଇସ୍ ରିପିଟେଡ୍ ମଜାଗନ, ଯେଉଁ ମଜାଟା ଆମର ଅଛି, ହାଇ ବିଷୟଟା ମିଶ୍ର ଅମୁକ ଆମର ଇଏ ଆମକୁ, ମୁଁ ଯଦି ସଦାବେଳେ ଏଗେନଷ୍ଟରେ କହିବି, ମୁଁ ଆଖି ନିଜ ଆଖିରୁ କୁଟା କାଢ଼େ, ଆଉ ଭଲ ପାଇବି କି? ଫେର ତାନସେନ ଭାଇ ଆଉ ଏମିତି ପରା କହିଲା, ତମମାନେ ପାଞ୍ଚ ଜଣ ଦୁଃଖ ହେଲେ ମୋର ଦୁଃଖ ନଥିଲେ ଦୁଃଖ ଅଟୋମେଟିକାଲି ଆସିବ। ଯଦି ସମସ୍ତେ ଆଦର କରିବ, ସେ କହିବ ନାଇଁ ନାଇଁ, ଏ ଆମେ ଭାବୁଥିଲେ ବୋଧେ ସେ ଏମିତି କ'ଣ ବୋଲି, କିନ୍ତୁ ପୁରା ତ ଭଲ କଥା ହେଉଛି। ସବୁଠୁ ବଡ଼ କଥା ହେଲା ସେ କ'ଣ କହିଛନ୍ତି କଥା ମୁଁ ଶୁଣେ ନାହିଁ, କିନ୍ତୁ ସମସ୍ତଙ୍କୁ ମୁଁ ଜାଣିବାରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣାସୀ, ଏଇ ମନ ବିଚିତ୍ର ନିଜେ ନାରାୟଣ, ତୁ କିଆଁ ତମେ ଯାହା ଅଛି ଅଛି ସମସ୍ତଙ୍କୁ ଆଦର କର, ଗୋଟେ ପଟେ ରହିଲେ ହେବନି। ସମସ୍ତଙ୍କୁ ଆଦର କଲେ ଆମର ସଂସାର ଚାଲୁଛି। ଭାଇ ଭଉଣୀ ସମସ୍ତେ ଗୋଟେ ମନ ରହିବା ଦରକାର। ଆଉ ସେ ଯିଏ ହେଲେ ବି ଯଦି କଲେ ତା ଫଳ ସେ ଭୋଗୁଛନ୍ତି। ଆଉ କ'ଣ ଉଣାଧିକ କଲେ ଲୋକ, ଆମ ଲୋକ ଯେଉଁ ଖୁସି ହେଉଛନ୍ତି, ହେ ଆରେ ଆମେ ଚାରି ବେଶ ନା ଚାରି ଘର କରିଛେ, ପଠାଣ ଖ୍ରୀଷ୍ଟିଆନ ଏ କରିଛେ, କିନ୍ତୁ ତା ବୋଲି ଛାଡ଼ ଚାରି ଘର ନାହିଁ, ଏତେ ବଡ଼ ଜିନିଷ ହେଉଛି, ଦିନେ ଯାଇକି ଲୋକ ସେଠି ମରୁଛନ୍ତି, ସ୍ନେହ ଅଛି ବୋଲି ସବୁ ସେ ଜାଣୁଛନ୍ତି। ତେଣୁକରି ଆମେ ଯାହା ହେଲେ ବି ସମସ୍ତଙ୍କୁ ଆଦର କରିକି ଆମେ ବଞ୍ଚିବା। जब आँख से आँख मिलता है तो प्यार होता है, जब दिल से दिल मिलता है तकरार होता है। सही बात है कि नहीं? अरे कल क्या होगा किसको पता, आज जिंदगी का ले ले मजा, यही तो କଥା। ତେଣୁକରି କାହାକୁ ଇଏ କରି କହିବା ନା ତାର ଇଏଟା ଅସୁବିଧା ପଛକୁ। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, କାହିଁ ସେମିତି ଯିବା କାଦୁକୁ ଯିବା କାହିଁ, ଗୋଡ଼ ଧୋଇବା କାହିଁ?
ସାର୍, ପୂର୍ବରୁ ମଧ୍ୟ ସେ ବାଦ ବିବାଦରେ ଛନ୍ଦି ହୋଇଛନ୍ତି ପୂର୍ବରୁ। ପୁଣି ବର୍ତ୍ତମାନ ସମୟରେ ଗୋଟେ ରଥଯାତ୍ରା ସମୟରେ ଏଇଭଳି ଗୋଟେ ମନ୍ତବ୍ୟ ଦେବା କେତେ ଦୂର ଠିକ୍ ଓଡ଼ିଆ ପରମ୍ପରା ବା ଓଡ଼ିଆ ଇଏକୁ ନେଇକି?
ନାଇଁ ନାଇଁ, ଠିକ୍। ସମସ୍ତଙ୍କୁ ଆଦର କରିବା ଦରକାର, ସମସ୍ତଙ୍କ ଭାଇ ହିନ୍ଦୁସ୍ତାନ କହିଲେ ବୁଝାଯାଏ ସମସ୍ତେ। ଆଚ୍ଛା, ସବୁ ମିଶିକି ଅଛୁ ନା, ହିନ୍ଦୁ ପଠାଣ ଖ୍ରୀଷ୍ଟିଆନ ସବୁ ମିଶିକି ଅଛେ। ସେମାନେ ଯାଇ କ'ଣ ପୁଣି ଇଏ ଟେକୁଛନ୍ତି, କିଣି ଘେନି ଯାଉଛ ଜଗନ୍ନାଥକୁ ଆମେ ଦର୍ଶନ କରିବୁ କାହାକୁ ସାଲବେଗ ପଠାନ ନାଇଁ, ଦାସିଆ ନଡ଼ିଆ ତ ପଳେଇଲା। ସ୍ନେହର ଦେବା ଦରକାର, ସ୍ନେହ ନଥିଲେ କିଛି ହେବନି, ତାର ରିପରକସନ୍ ପଛକୁ ଅଡ଼ୁଆ ପଡ଼ିବ। ସମସ୍ତଙ୍କୁ ଆଦର କର।
ଯୋଉ
ବାରମ୍ବାର ଏମିତି କରିବାଟା କେତେ ଦୂର ଆପଣଙ୍କୁ ଠିକ ଠାକ
ଯୋଉ
ନାଇଁ ଭୁଲ
ଲାଗୁନି?
ସିଂହର ଏମିତି ଗୀତ,
ନାଇଁ, ଯିଏ ହେଲେ ମୁଁ କହୁଛି ବାରମ୍ବାରଟା ଉଚିତ ନୁହେଁ। ଟ୍ୱାଇସ୍ ରିପିଟେଡ୍ ମଜାଗନ, ଯେଉଁ ମଜାଟା ଆମର ଅଛି, ହାଇ ବିଷୟଟା ମିଶ୍ର ଅମୁକ ଆମର ଇଏ ଆମକୁ, ମୁଁ ଯଦି ସଦାବେଳେ ଏଗେନଷ୍ଟରେ କହିବି, ମୁଁ ଆଖି ନିଜ ଆଖିରୁ କୁଟା କାଢ଼େ, ଆଉ ଭଲ ପାଇବି କି? ଫେର ତାନସେନ ଭାଇ ଆଉ ଏମିତି ପରା କହିଲା, ତମମାନେ ପାଞ୍ଚ ଜଣ ଦୁଃଖ ହେଲେ ମୋର ଦୁଃଖ ନଥିଲେ ଦୁଃଖ ଅଟୋମେଟିକାଲି ଆସିବ। ଯଦି ସମସ୍ତେ ଆଦର କରିବ, ସେ କହିବ ନାଇଁ ନାଇଁ, ଏ ଆମେ ଭାବୁଥିଲେ ବୋଧେ ସେ ଏମିତି କ'ଣ ବୋଲି, କିନ୍ତୁ ପୁରା ତ ଭଲ କଥା ହେଉଛି। ଏଇ ଜିନିଷ
ସାର୍, ଆପଣଙ୍କ ସମୟରେ ଏମିତି କିଛି ଗୀତକୁ ନେଇକି ବାଦ ବିବାଦ ହଉଥିଲା?
ନାଇଁ କିଛି ନୁହେଁ। ଆମେ ତ ଗାଇଛୁ ନା, କଳାଶ୍ରୀ ମୁଖ ଏ କିଛି ନ ଗଲା ମୋ ଦୁଃଖ, କଳ୍ପବଟକୁ ମୁଁ ଚାହିଁ ବସିବି କି ବୋଲି, ସବୁ ଗୀତ ଗାଇଛୁ। ସିଏ ଯାହା ଆମେ ସେଇ ଜାତି ଏକା କୂଳ, କିନ୍ତୁ ସମସ୍ତେ ଗୀତ ଗାଉଛୁ।
ହ୍ୟୁମାନ ସାଗର ଭୁଲ ମାଗିବା ଦରକାର, କ୍ଷମା ମାଗିବା ଦରକାର।
ନା ହେବନି, ସେଟା ଉଚିତ ହେବ, ଅଟୋମେଟିକାଲି ହେବ, ହେଲେ ଲାଇନ୍ରେ ଅସୁବିଧା ହେଇଯିବ ଟି, କିଏ ତୁମେ ଆସି ଏତାରେ ପଚାରିବେନି ତୁମକୁ।
ରୁକୁ ସିନା କ୍ଷମା ମାଗି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନ ସାଗର କୌଣସି ଭିଡ଼ିଓ ରିଲିଜ କରିନାହାନ୍ତି କି କ୍ଷମା ବି ମାଗୁନାହାନ୍ତି।
ହ୍ୟୁମାନ ସାଗର।
ତ ଗୋଟେ ପ୍ରକାର ଆମେ କହିପାରିବା ନିର୍ଭୀକ ଗୀତିକାର ବୋଲି ଜଣେ ପରିଚୟ ଦଉଛନ୍ତି।
ନାଇଁ ନାଇଁ, ସେଟା ଯାହା ସମସ୍ତଙ୍କୁ ଆଦର ନେଇ ପୁଅ ଚଳିବା କଥା। ମୁଁ କେବେ ଜାଣିନି ଯେ କାହାକୁ ମୁହଁରେ ଦୁଃଖ ଦେଇକିରି ମୁଁ ଯେ ହସିବି, ଏଇଟା ମୁଁ କିଛି ଲାଭ ହେବନି। ଯିଏ ହେଉଛନ୍ତି ତାଙ୍କୁ କହିବା କଥା, at least seize your mouth in this line. ଆମେ ଲାଇନ୍ରେ ଅଛି, ଲାଇନ୍ରେ ତୁମ ବିଜନେସ୍ ସବୁ ବନ୍ଦ ହେଇଯିବ, ଠିକ୍ ନା? ଯଦି ଆମେ କହୁଛୁ ହଉ ହେ ସେ ଆମ ପିଲା, କ'ଣ କହିଲା ସିଏ, ଦୁଇଟା କଥା ହେଉଛି, ରାଗିଗଲେ ରାବଣ, ତଥାସ୍ତୁ ରାମଚନ୍ଦ୍ର ଆସୁଛି।
ପୂର୍ବରୁ ବି ଗୋଟେ ଜଗନ୍ନାଥଙ୍କ କଥାକୁ ନେଇ, ଗୋଟେ ଭଜନକୁ ନେଇକିରି ଏମିତି ବିବାଦ ଉଠିଥିଲା ହ୍ୟୁମାନ ସାଗରଙ୍କ।
ହଁ ଉଠିତ, ହଁ
ବାରମ୍ବାର ସେଇ ଗୋଟିଏ କଥା ହିଁ ଦୋହରାଉଛନ୍ତି।
ନାଇଁ, ସେ ଘଟଣାକୁ ସେଇଟା କ'ଣ ହେଉଛି, ଗୋଟେ ହେଉଛି ସଞ୍ଜୀବନୀ ସ୍ୱରା, ଆଉ ଗୋଟେ ସେ ମୃତ୍ୟୁ ସଞ୍ଜୀବନୀ ସ୍ୱରା। ଯଦି ପକେଇଦେଲା ଆଉ କିଛି ଜଣାପଡ଼ିବନି, ସେତେବେଳେ ତୁମେ ବାଳି ହେଇଗଲ।
ତାମାନେ ହ୍ୟୁମାନ ସାଗର ନିଶାରେ ଥିଲେ,
ନହେଲେ କିଏ କହ ସେଟା ତ ଆଉ ମେନ୍ ଯିଏ ହଉ ଆମେ ଜାଣିନୁ, କିନ୍ତୁ ଯଦି ସେଇଟା ଯଦି କିଏ ପକେଇଲା ତାହେଲେ ସେ ଜାଣିପାରିବ। କିନ୍ତୁ
ସମରସ କଥା କହୁଛନ୍ତି, ସମରସ।
ନାଇଁ, ତା ନାଁ ଦେଇଛ ମୃତ୍ୟୁ ସଞ୍ଜୀବନୀ ସୁରାହା, ମୁଁ ତା ନାଁ ଦେଇଛି। ଓକେ, thank you. ପୁଅ ଅନେଇଲାଣି, ପୁଣି ଦେଖାଯିବ।
ସାର୍, ଆପଣ ଗୋଟେ ଗୀତ, ଆପଣ ଯେହେତୁ ଆଗରୁ ଗୀତ ଗାଉଥିଲେ, ଗୋଟେ ଗୀତ ଟିକେ ହଉ ଆମ ଦର୍ଶକମାନଙ୍କ ପାଇଁ।
କେତେ ଗୀତ ଅଛି। ଆଜି ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।